ନମସ୍କାର, ଜନମୁଖ ଅନଲାଇନ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଦେବସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜଗନ୍ନାଥଙ୍କ ଶରୀର ବିଗିଡ଼ି ଆସି ଜର ଆନସି, ଅଣସର ଘରେ ରହେସନ୍, ଔଷଧ କଷା ଖାଏସନ୍। ସେ ପିରିୟଡ଼ରେ ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦିଆ ନାଇଯାଏ। ଇତାର ସୁଯୋଗରେ ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହମାନଙ୍କର ଚିତ୍ରଣ କରାଯାଏସି। ମହାରଣା ମାନେ ଆସିକରି ବିଭିନ୍ନ ମନ୍ଦିରରେ ଚିତ୍ରଣ କରସନ୍। ଜହ୍ନାପଡ଼ା ଜଗନ୍ନାଥ ମନ୍ଦିରରେ ସେ ମହାରଣାଙ୍କୁ ଆମେ ଭେଟମା। ହଁ, ଆପଣଙ୍କର ପରିଚୟଟା ଦଉନ୍ ତ।
ଆଜ୍ଞା, ମୋର ନାଁ ସୁମିତ ମହାରଣା।
କେନ୍ ଗାଁ?
ଆମର ଗ୍ରାମ ହେଲା କାଦବାହାଲ।
ହଁ, ମୁଇଁ ଦେଖିଲି ଯେ ଆପଣ ଆସିକରି ଜଗନ୍ନାଥଙ୍କର ଚିତ୍ରଣ କରୁଛନ୍।
ଆଜ୍ଞା।
ଜହ୍ନାପଡ଼ା ଗାଁରେ।
ଆଜ୍ଞା।
ଆପଣ ଜହ୍ନାପଡ଼ା ଗାଁରେ କେତେ ବର୍ଷ ହେଲା ଏ ଚିତ୍ରଣ କରି ଆସୁଛନ୍?
ଆଜ୍ଞା, ଜହ୍ନାପଡ଼ା ଗାଁରେ ଏଇଟା ମୋର ତାମାନେ 2003 ନୁହେଁ, ତାର ଆଗରୁ ମୋର ବାପା, ମୋର ଅଜା, ତାଙ୍କର ପିଢ଼ି, ମାନେ ଆମର ପୂର୍ବପୁରୁଷରେ ସେଟା ତାଙ୍କର ମହାପ୍ରଭୁଙ୍କ ସେବା କରି ଆସୁଛୁ ଆଜ୍ଞା।
ସେଦିନ ଆଜି ପର୍ଯ୍ୟନ୍ତ କରି ଆସୁଛନ୍?
ହଁ, ସେତିକି ଦିନ ତାମାନେ ଆଜି ପର୍ଯ୍ୟନ୍ତ।
ଆପଣ ଖାଲି ଜହ୍ନାପଡ଼ାରେ କରସନ୍ କି ଆଉ କେନ୍ କେନ୍ ମନ୍ଦିର?
ଆମର ତ ବହୁତଟେ ଗାଁ ଅଛି, ଧମା, କାଦବାହାଲ, ଜହ୍ନାପଡ଼ା, ତାରଚିଗଡ଼ା, ରେମୁଣ୍ଡା, ପତ୍ରାପାଲି, ପ୍ରଧାନପାଲି, ଏମିତିକି ଆଜ୍ଞା ବହୁତଟେ ଗାଁ ଅଛି। 30 ଖଣ୍ଡ ଗାଁଟେ ଅଛି ଆମରଟା।
ପ୍ରାୟ 30ଟା ଗାଁ ଅଛି।
ହଁ, 30ଟା ଗାଁ ଅଛି। ନେତ୍ର ଛବ ଆଗରୁ ଆମେ ସେଟା ତିଆରି କରସୁଁ।
ହଁ, ଆପଣ କେତେ ଜଣ ଅଛନ୍ ଭାଇ ମାନେ କି କାକା?
ଆମେ ଚାରି ଲୋକ ଅଛୁ ଆଜ୍ଞା।
ଚାରି ଜଣ, ଚାରି ଜଣ ହେଇକି 30ଟା ଗାଁ କରୁଛନ୍। ବୋଲେ କାଦବାହାଲର ହେଇକରି ଆପଣ ଏଇଟା କାଣା ପୂର୍ବପୁରୁଷନୁ କରି ଆସୁଛନ୍?
ଆମର ଆଜ୍ଞା ପୂର୍ବପୁରୁଷନୁ ପୁରା ଚାଲି ଅଛି ସେ ପିଢ଼ିଟା।
ହୁଁ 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 ହଁ, ଜଗନ୍ନାଥଙ୍କ ସେବା କରୁଛନ୍।
ହଁ, ତାଙ୍କର ସେବା କରି ଆଇଛୁ ଆଜ୍ଞା। ଆମ ବାପ ତାଙ୍କ ପୁରୁଷ ତାଙ୍କୁ କରି ଆଉଛନ୍, ସେ ସେବାଟା ଆମେ ବି ତାମାନେ କରି ଚାଲିଛୁ ତାଙ୍କର।
ହୁଁ ହୁଁ ଆହୁରି ଯଦି କିଛି ମନ୍ଦିରରେ ଡାକବେ ଆପଣ ଯାଇକରି କରିବେ?
କିଛି ମନ୍ଦିର ହେନ୍ତା ଆମକୁ ସେବା କରିବା ପାଇଁ ମିଳିବା ତ ଆମେ ଯିମୁ। ଖାଲି ଏଇଟା ଜଣାପଡ଼ା ସେ କାଦବା ସେ ପତ୍ରାପାଲି ସେ ଆଉ ବି ଯଦି ଗାଁ ହେବା ହେନ୍ତା।
ଜଗନ୍ନାଥଙ୍କର ଚିତ୍ରଣ କଲା ପରେ ଆପଣଙ୍କ କାଣା ଏକ୍ସପିରିଏନ୍ସ, କେନ୍ତା ଲାଗ୍ସି ଆପଣଙ୍କୁ?
ଏଇଟା ତ ଗୋଟେ ମହାପ୍ରଭୁଙ୍କର ସେବା ଆଜ୍ଞା। ଆଉ ମହାପ୍ରଭୁଙ୍କୁ ଯେତେ କରିପାରୁନୁ, ଆମର ଯାହାର ଯେତେ ହେଉଛି ଆମେ କରୁଛୁ, ନହେଲେ ତ ଆମେ ମହାପ୍ରଭୁଙ୍କୁ କାଣା କରିପାରମୁ କେଁ? ବାକି ଭଲ ଲାଗ୍ସି, ନିଜକୁ ଖୁସି ଲାଗ୍ସି ମହାପ୍ରଭୁ ଯେହେତୁ କରି ସେବା କରିପାରୁଛୁ ବୋଲିକରି ଆଜ୍ଞା।
ହୁଁ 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 ବୋଲେ ଆପଣଙ୍କ ସାଙ୍ଗେ ଯିଏ ଅଛନ୍ ଆପଣଙ୍କର ଭାଇ?
ଏଇଟା ମୋର ଭାଇ ଆଜ୍ଞା।
ହଁ, ତାଙ୍କର ନାଁ କାଣା?
ତାଙ୍କର ନାଁ ଆଲୋକ ମହାରଣା।
ହୁଁ।
ଆଲୋକ ମହାରଣା।
ଆଲୋକ ମହାରଣା। ଇଏ ଆପଣ ଟିକେ ପରିଚୟ ଦିଅନ୍ତୁ, ଇଆଡ଼େ ଦେଖନ୍ତୁ, ଆପଣ ପରିଚୟ ଦିଅନ୍ତୁ ନା।
ନା, ସମୀର ମହାରଣା। ମୁଁ ସମୀର ମହାରଣା। କାଦବାହାଲ ମାମୁଁ ଘର, ମାମୁଁ ଘର ଆଡ଼ୁ ମୁଇଁ ଶିଖିଯାଏଁ। ବରଗଡ଼ର ମୁଇଁ। ଆଉ ତାଙ୍କର୍ ସେ ମାମୁଁ ଘରନ ସବୁ କଲା ନେଇକରି ଟିକେ ଟିକେ ଶିଖୁଛେଁ।
ତ କେତେ କେତେ ବର୍ଷ ହେଲା ଶିଖିଲେନ, ଏଇଟା କରୁଛନ୍?
ପ୍ରାୟ 4-5 ବର୍ଷ।
4-5 ବର୍ଷ ହଁ।
ହେଲାନ ମୁଇଁ ଆସୁଛେଁ ଏଇଟା। ଆସ୍ତେ ଆସ୍ତେ ଶିଖୁଛେଁ।
ହଁ, ତ ମହାପ୍ରଭୁଙ୍କୁ ଚିତ୍ରଣ କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଗର୍ବ ଅନୁଭବ ଅଛି। ଆମ ମହାପ୍ରଭୁ ଚିତ୍ର ଆମେ ଯେନ୍ ଆମର୍ ମହାପ୍ରଭୁ ଆମର୍ ଭାଗ୍ୟ ଦେଇଛନ୍, ଆମେ ତାର୍ ସେବା କରୁଛୁ। ସେବା ଲାଗି ଆମର୍।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।